ଭଡ଼ାଟିଆଙ୍କୁ କେନ୍ଦ୍ରର ବଡ଼ ଅଧିକାର। ଏବେ ଭଡ଼ାଟିଆଙ୍କୁ ବିଜୁଳି ସଂଯୋଗ ସହ ମିଳିବ ସବସିଡି। ଆଉ ମନଇଚ୍ଛା ବିଜୁଳି ବିଲ୍ ମାଗିପାରିବେନି ମାଲିକ। ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଦେଶରେ ପ୍ରଥମ ଥର ଲାଗି ବିଜୁଳି ଉପଭୋକ୍ତାଙ୍କ ଅଧିକାରକୁ ନଜରରେ ରଖି ନୂଆ ଆଇନ ଆଣିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଫଳରେ ଏହି ଆଇନ ଦ୍ୱାରା ଅଧିକ ବିଜୁଳି ବିଲ୍ ଆଦାୟ କରୁଥିବା ଘର ମାଲିକଙ୍କ ଉପରେ ଅଙ୍କୁଶ ଲଗାଯିବ। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଆଇନରେ ଯେଉଁ ଘର ମାଲିକମାନେ ଭଡ଼ାଟିଆଙ୍କଠାରୁ ବିଜୁଳି ବିଲ୍ ଆଳରେ ଅଧିକ ଟଙ୍କା ଆଦାୟ କରୁଛନ୍ତି, ସେଭଳି ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ତେବେ ନୂଆ ବ୍ୟବସ୍ଥା ଆସିବା ପରେ ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ଦାବି କରିବା ଏବେ ଅପରାଧ ରୂପେ ବିବେଚନା କରାଯିବ। ସେହିଭଳି ଯଦି କୌଣସି ମାଲିକ ସବମିଟର ଲଗାଇ ଭଡ଼ାଟିଆଙ୍କୁ ବିଜୁଳି ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ କେନ୍ଦ୍ର ସରକାର ଉଭୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଦ୍ୟୁତ୍ ବିନିୟାମକ ଆୟୋଗଙ୍କୁ କଠୋର ଆଭିମୁଖ୍ୟ ପୋଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ବିଜୁଳି ବିକ୍ରି କରିବାର ଅଧିକାର କାହାକୁ ବି ଦିଆଯାଏ ନାହିଁ। ବିଜୁଳି ବିଲ୍ ଆଳରେ ଘର ମାଲିକ ଭଡ଼ାଟିଆଙ୍କଠାରୁ ମନଇଚ୍ଛା ଟଙ୍କା ଆଦାୟ କରିପାରିବେ ନାହିଁ। ଅଧିକ ବିଲ୍ ଆଦାୟ ଉପରେ ଲାଗିବ ଲଗାମ। ସାଧାରଣ ସହରାଞ୍ଚଳରେ ଭଡ଼ାଟିଆଙ୍କ ସଂଖ୍ୟା ଅଧିକ ରହିଥାଏ। ଅଧିକାଂଶ ସମୟରେ ଦେଖିବାକୁ ମିଳିଥାଏ କି ଘର ମାଲିକ ଭଡ଼ାଟିଆଙ୍କଠାରୁ ପ୍ରତି ମିଟର ପିଛା ସରକାର ଦ୍ୱାରା ଧାର୍ଯ୍ୟ ରେଟ୍ଠାରୁ 4ରୁ 5 ଟଙ୍କା ଅଧିକ ଆଦାୟ କରିଥାନ୍ତି। ଏପରିକି ସବ୍ ମିଟର ଲଗାଇ ମାଲିକ ଭଡ଼ାଟିଆଙ୍କଠାରୁ ୟୁନିଟ୍ ପିଛା 10 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦାବି କରିଥାନ୍ତି। ତେଣୁ ଲୋକଙ୍କ ହିତ ପାଇଁ ସରକାର ଐତିହାସିକ Pro Consumer Move Draft Electricity Rules 2020 ଲାଗୁ କରିବାକୁ ଯାଉଛନ୍ତି। ସେହିଭଳି ଏହି ନୂଆ ଆଇନ ବଳରେ ଭଡ଼ାଟିଆମାନେ ମଧ୍ୟ ଅଲଗା ରୂପେ ବିଜୁଳି କନେକ୍ସନ ନେଇପାରିବେ, ଆଉ ଏହାକୁ ତାଙ୍କୁ ରେଣ୍ଟ ଏଗ୍ରିମେଣ୍ଟ ଆଧାରରେ ମିଳିବ। ଏଥିପାଇଁ ଭଡ଼ାଟିଆଙ୍କୁ ମଧ୍ୟ ମିଟରରେ ରେଣ୍ଟ ଦେବା ବାଧ୍ୟତାମୂଳକ ହେବ। ତେବେ ଏହି ନୂଆ ଆଇନକୁ ନେଇ ଶକ୍ତି ମନ୍ତ୍ରାଳୟ ଚଳିତ ମାସ 30 ତାରିଖ ସୁଦ୍ଧା ଉପଭୋକ୍ତାଙ୍କ ପରାମର୍ଶ ଲୋଡ଼ିଛି ଏବଂ ମତାମତ ମିଳିବା ପରେ ଏହାକୁ ଦେଶବ୍ୟାପୀ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। Bureau report, Kanak News.